ଡ୍ରମ୍ ପାଣିରେ ଧୋଇବ, ବାଲ୍ଟିରେ ବୁଡ଼େଇବ।
ଦେଖନ୍ତୁ, ମଟନ୍ ପୁରା ମସ୍ତ ହେଇଛି। ଆଜି ହେଲା ରବିବାର, ଯାଉଛି ଟିକେ ଆଇଁଷ କ'ଣ ଆଣିବି, କିନ୍ତୁ କଥା ହେଉଛି ଦେହ ଏପର୍ଯ୍ୟନ୍ତ ସବୁ ଠିକ୍ ହେଇନି। ଲକି ଦେହଟା ଏପର୍ଯ୍ୟନ୍ତ ଖରାପ ଅଛି, ମୋର ବି ଥଣ୍ଡା ଅଛି, ମୋ ଥଣ୍ଡା ବି ପୁରା ପ୍ରପର୍ ଛାଡ଼ିନି। କ'ଣ କରିବା ଆଉ, ପାଟିକି ତ କିଛି ବି ଭଲ ଲାଗୁନି, ମାନେ ଖାଦ୍ୟ ଗୁଡ଼ା ଭାରି ଭାରି ଅବାଗିଆ ଲାଗୁଛି, କିଛି ଟେଷ୍ଟ ଲାଗୁନି। ଦେଖିବା ଯଦି ଟିକେ ମଟନ୍ ଫଟନ୍ ଆଣିବା, ମଟନ୍ କାଳେ ପାଟିକି ଭଲ ଲାଗିବ। ହଁ, ମୁଁ ମଟନ୍ ଦୋକାନ ଯାଇକି ଦେଖୁଛି। ଆସିକି ଆମେ ପହଞ୍ଚିଗଲେ ଖାସି ଦୋକାନରେ।
1725।
ଆସି ନବା। ପ୍ରବଳ ଭିଡ଼।
ଆଉ ଠିଆ ହେଲେ ପଇସା ଅଛି।
70 रुपया। ଗାମଲା ଏପଟେ ରଖୁନ, କ'ଣ ସେପଟେ କାହିଁ ରଖୁଛ?
ମୁଁ ତ ଦେଇଥିଲି ତମେ ମୁଣ୍ଡ।
ଭାଇନା ଆସିଗଲାଣି, ଦେଇଦଉନ।
ଦେ ଦେ ଦେ, କାଲ ଦେ ଗାଇଲ इसका दे।
ଡ୍ରମ୍ ପାଣିରେ ଧୋଇବ, ବାଲ୍ଟିରେ ବୁଡ଼େଇବ। ସବୁ ଯେତେ ନୂଆ ଆଣି ଦଉନ, ସେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେବେ। 2-3 ଦିନ ଯିବ, ତାପରେ ଚତୁର୍ଥ ଦିନକୁ ପଶି ଯାଇଥାଉ ଭିତରେ।
ପଛ ଗୋଡ଼, ପଛ ଗୋଡ଼ ଦବ।
କେତେ ଦେବି?
କିଲେ ବା।
ହଁ, ମୁଁ ଟିକେ ଶୋଇପଡ଼ିଥିଲ କି? ମୁଁ ଶୋଇପଡ଼ିଥିଲ କେତେ? 5 କିଲେ, 2 କିଲେ, ହଁ, 2 କିଲେ।
ହଁ, ମାଂସ କେତେ? ଆରେ ସିନା ଦେଇ।
ନା, ସିଏ ଦିଅ ନା।
କିଲୋ 400 400। କେତେ ବାବୁ ଦେଖ?
817।
ଚର୍ବି ନୁହଁ, ଚର୍ବି ନୁହଁ।
ଚର୍ବା ତ ଦଉଛି।
ନା ନା ନା, ଚର୍ବି ନେବିନି।
ଦେନି, ଏସବୁ ଲାଇନ୍ ମାର୍କ ଦେ ସିନା।
କିଲେ?
ହଁ।
ମୁଁ ହିସାବ କର, 2 କିଲୋ।
କଣ୍ଟାରେ ଯଦି ମାରିଥିବ ମାରିଥିବ, ତୁମେ ତୁମର ବୁଝିବ, ଏଥିରେ କ'ଣ ଅଛି? ଆମେ ନା, ମୁଁ କହୁଛି ସେଇଟା କ'ଣ ଦେଖାଯାଏ?
ଖାଲି ମାଂସଟା ଦେଖିବି।
ଆମେ ବି ତାର ଇଏ କରୁଛୁ, ସେ ତାର ଭବିଷ୍ୟତରେ ସେ ତାର ସେମିତି ହବ। ମାଂସଟା ଦେଖାଅ, ମାଉଁସ ଦେଖିବି।
ଦେଖ, ମାଉଁସ ଦେଖିବ ଟି? ଆଉ ଦେଖିବ ତ, ରହିଥା, କାହିଁ ଗାଳି ଯାଉଛ? ମାଉଁସ ତ ଦେଖିବ। ଆଉ ତ 5ଟା ବେଳକୁ ଆସୁନା, ଦେଖିଦେବି ମାଉଁସ ତ ପୁରା ପିଓର ଖାସି ମାଉଁସ ଦେଖେଇଦେବି। ଆସ ଦେଖ।
ଢାଳ ଢାଳ।
ନମ୍ବର 1 ହୁସ୍କି ଆଣି, ନମ୍ବର 1 ହୁସ୍କି ଆଣି।
ଲାଇନ୍ ଗୁଡ଼ା ଦେଇଦେଇଛ ମୋତେ ବେଶୀ ଆଉ ଲାଇନ୍ ଗୁଡ଼ା।
ସିନା ଇଏ ପାଗଳା, ଯିଏ ଥରେ ଖାଇବ ଦୌଡ଼ିକି ଆସିବ ତମ।
ହଁ, ଦିଅ ଦିଅ ପୁରା। ତୁମ କଥାରେ କ'ଣ ଥିବ, ଆମେ ମାଉଁସ ଚିହ୍ନେଇବୁ, ତୁମେ କୋଉ ବାଟେ କ'ଣ କରିଦେବ, ତାର ହାତୀ ପାଇବୁନି।
ଆଉ କ'ଣ କରିବି ଆଉ?
ଏ ଟିକେ ଚର୍ବି।
ସେ
ହଁ ଭାଇ, ଚର୍ବି ଟୋଟାଲ ନାହିଁ, ମାଂସ ଭଲ ଲାଗୁନି।
ନିଅ।
ଆମେ କ'ଣ ମନା କଲୁ? ତମେ ପା କହୁଛ ଆମେ ଚର୍ବି ନବୁ ନାହିଁ।
ଚର୍ବି ଦବ, ପଛରେ ଦବ।
ଓହୋ, ପଛରେ ଦେବ।
ଆଗେ ଦବୁନି ହେଲା।
ତମେ ତ ତାହେଲେ ଯେତେବେଳେ ଆଣିଥିବ ଶାଳୀ ସାଥିରେ ଆସିଥିବ ବୋଧେ, ନା ଆସିନଥିଲା?
ଶାଳୀ ଏପର୍ଯ୍ୟନ୍ତ ଅଛନ୍ତି।
ନା ନା, ବାହାରିଲା ବେଳେ ଶାଳୀ ଆସିଥିବ ନା ସାଥିରେ?
ଆଉ ଶାଳୀ।
ସେତେବେଳେ ଆଗରେ।
କୋଇଲି କୋଇଲି ଆମର ଆସନ୍ତି।
ନିଅ।
ଏ ରହିଲା ରାତିରେ 8ଟା, 9ଟା।
ତମେ ଦଉନ, ଆମେ ପା ତମକୁ କଣ, କାହିଁ ତମେ କାଉଡ଼ିଆ ହଉଛ? ତମେ ବୁଧବାର ନବ, ଶୁକ୍ରବାର ନବ, ରବିବାର ଆମକୁ ପେମେଣ୍ଟ ଦେବ। ଆଉ ତମେ ହାର୍ଡ଼ ହଉଛ, ଆଉ ଆମେ ନର୍ମାଲ ଅଛୁ ମ।
ଦାଦା, ଚାରିଟା କାଟିଦେଲା ଯେ।
ମୋତେ କହୁଛି ଶସ୍ତା ମାଲ ଦେଇଦେବେନି। ଶସ୍ତା ମାଲ ମୁଁ ଏଠି 4000 ଟଙ୍କା ମାଲ ନା ବାପ ସେ ମାଲ କଣ? ଫୋନ୍ କ'ଣ ହେଲା ମ?
ଟିକେ ପକେଟରେ ଥବ, ଛାତି ପକେଟରେ କୋଉଠୁ କୋଉଠୁ ଆଇଲା?
ଟିକି ଫୋନ୍ ହବ କିରେ? ତୁମେ ରଖ। ତମେ କଣ ନେବ ଭାଇ?
ହବନି। କ'ଣ ହେଲା? ଭୁଲ ନାହିଁ।
ଭିଡ଼ିଓ ସୁଟିଂ ହଉଛି ତମର।
ହଉ।
ୟୁଟ୍ୟୁବରେ ଆସିବ ହେଲା।
ବୋ, ମୁଁ ଚୋରି କରିଛି।
ମଟନଟା ଧୋଇଦେବା। ଧୋଉଛନ୍ତି ବୁବୁନା ବାବୁ। ଆଜି ମୁଁ ଭାବୁଛି ସେଇ ରୋଷେଇ କରିବ, ମୁଁ ତାକୁ ଖାଲି ଇନଷ୍ଟ୍ରକ୍ସନ୍ ଦେବି, ସେ ରୋଷେଇ କରିବ। ଏତେ ବଡି ୱିକ୍ ହେଇଯାଇଛି, କିଛି କରିବାକୁ ଇଚ୍ଛା ହେଉନି। ହଳଦୀ ଲୁଣଟା ଗୋଳେଇ ଦେ। ପାଣିଟା ଠିକ୍ସେ ବାହାର କଲାନି, କ'ଣ କଲାଣି ପାଚୁ ପାଚୁ କେତେ ପାଣି।
ତମେ ଗଲେ ଫାଷ୍ଟ, ମୁଁ ଆଉ ଟିକେ ବାହାର କରୁଛି।
ରୋଷେଇଟା ଷ୍ଟାର୍ଟ କରିବା। ଟିକେ ହଳଦୀ ଗୋଳା ହେଇକି ଥୁଆ ହେଇଛି ମଟନଟା। ରୋଷେଇଟା ଏଠି ଷ୍ଟାର୍ଟ କରିବା ଆଉ ହେଲା। ହେଲା, ଥାଉ ଥାଉ ଥାଉ। ତେଲ ତାତିଲାଣି, ତା ଦେହରେ ପିଆଜ ପକେଇଦେବା। ସବୁ ପକେଇଦେବା।
ପାଟିଟା ପୁରା ଭଲ ଲାଗିଲା ବା ଆପେଲ ଖାଇଲା ପରେ।
ମିଠା ଜିନିଷ ଭଲ ଲାଗେ।
ଅଦା, ରସୁଣ, ପିଆଜ ହେଇଗଲାଣି।
ପିଆଜ ହେଇଗଲାଣି, ଆଉ ଟିକେ ଟିକେ ହେଇଗଲେ ମଟନଟା ପକେଇବା।
ମଟନ ଆଜି କୋଉଠୁ ଆଇଲ?
ମଟନ ଆଜି ଆଣିଲି ଶିଖରଚଣ୍ଡୀ ପାଖରୁ।
ନା, ଚାଲିଛି ବା ୱାସିଂ ମେସିନ୍। ପିଆଜ ହେଇଗଲାଣି, ଏବେ ରସୁଣ ଅଦାଟା ପଡ଼ିବ। ଆଉ ଗୋଟେ ଭାଇ ପଚାର କହୁଥିଲେ ଯେ ଭାଇ ଭାଉଜ, ତମ ଦେହ ଭଲ ହେଇନି, ଆଉ ଭିଡ଼ିଓ ଫିଡ଼ିଓ କାହିଁ ସୁଟିଂ କରିନା? ଆଉ ମିସ୍ କରୁଛନ୍ତି ସମସ୍ତେ। ପ୍ରକୃତରେ ଦେହ ଆମର ଭଲ ହେଇନି, ହେଲେ ବି ଭାବିଲୁ କରିଦେବା ସୁଟିଂ। ଆଉ ଆଜି ଭୁସ୍କିନା କଲେ ଚାଲ ମଟନ୍ କରିବା, ଯଦି ପାଟିକି ଏମିତି ତ କିଛି ବି ପାଟିକି ଭଲ ଲାଗୁନି, ଯଦି ଭଲ ଲାଗିଲା ନା କ'ଣ?
ହଁ।
ତ ଭିଡ଼ିଓଟା ସେଇଥିପାଇଁ ଆମେ ମାନେ ଦଉନଥିଲୁ। ଇଚ୍ଛା ହେଲେ ପକେଇବାକୁ, ମାନେ କରିବାକୁ ସୁଟିଂ ଫୁଟିଂ କରିକି ପୁଣି ପକେଇଲା ବେଳକୁ ଭାରି ଭଲ ଲାଗୁନି। ଦେହ ଭଲ ଲାଗିଲେ ସବୁ ଭଲ ଲାଗିବ। ଆଉ ତ ସେ ଭାଇ ଆଜି ସକାଳୁ ମେସେଜ୍ କରିଥିଲେ, ମୁଁ ଦେଖିଲି ମେସେଜ୍ ଆସିଛି, କମେଣ୍ଟ କରିଛନ୍ତି। ତ ଇଏ କହିଲେ ହଉ ଆଜି ଗୋଟେ ଦେଖିବା, ଆଉ କିଛି ତ ମାଛ ସେଦିନ କରିଥିଲୁ, ପାଟିକି ଭଲ ଲାଗୁନଥିଲା, ଆଜି ଦେଖିବା ମଟନ୍ କରିବା ଟିକେ, ଯଦି ପାଟିକି ଭଲ ଲାଗିଲା। ଭଲ ତ ଲାଗିବନି।
ତମ କଣ୍ଡିସନ କେମିତି ଅଛି?
ମୋର ଜ୍ୱର ଫର କିଛି ନାହିଁ, କେବଳ ଥଣ୍ଡା, ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ବଡିଟାକୁ ଯେତେବେଳେ ଏ ଜ୍ୱର ଫର ଯାଉଛି, ବଡିଟାକୁ ପୁରା ୱିକ୍ କରିଦେଉଛି।
ମୋର ତ ପୁଣି ଏବେ ଆସି ବ୍ଲଡ଼ ନେଇକି ଯାଇଛନ୍ତି, ଆଜି ଦେଖିକି କହିବେ ଡେଙ୍ଗୁ କି କ'ଣ। କାଲି ରାତିରେ ଆକ୍ଚୁଆଲି ମୋତେ ପୁଣି ଜ୍ୱର ପଳେଇ ଆସିଲା, ଥଣ୍ଡା ଲାଗିଲା। ଯେମିତି ଥଣ୍ଡା ଲାଗିଲା, ମୁଁ ଟେଷ୍ଟ କଲା, ମାନେ ଚେକ୍ କଲା ବେଳକୁ 100 ଜ୍ୱର ଅଛି। ଆଉ ତ କାଲି ଡକ୍ଟର ପାଖକୁ ଯାଇ ଆଉ ଥରେ ଦେଖେଇକି ଆସିଛି। ଆଉ ବ୍ଲଡ଼ ପୁଣି ଆଜି ବି ଦିଆହେଇଛି, ଟେଷ୍ଟ କରିକି ଆଣିବେ ଡେଙ୍ଗୁ ପାଇଁ କ'ଣ ହେଉଛି। କଟକ ଭୁବନେଶ୍ୱରରେ ଡେଙ୍ଗୁ ପୁରା ଭର୍ତ୍ତି, ଡେଙ୍ଗୁ ପେସେଣ୍ଟ ମାନେ। କାଲି ବି ସେୟା କହିଲେନି?
ତତେ ଡେଙ୍ଗୁ ହେଇନଥିବ, କାହିଁକିନା ତତେ ଥଣ୍ଡା ପ୍ରବଳ। ଥଣ୍ଡା ଜ୍ୱର ରୋଗ, ଥଣ୍ଡା ଜ୍ୱର, ଭାଇରାଲ ଜ୍ୱର ଛାଡୁନି ଆଉ।
ହଁ, କିଏ କହୁଛି କହିଲ ଡେଙ୍ଗୁ ହଉ ବୋଲି? ଡେଙ୍ଗୁ କିଏ ଚାହୁଁଛି? ଔଷଧ ଖାଇବାକୁ କାହାକୁ ଭଲ ଲାଗୁଛି? ଆଉ ଥକି ପଇଲେଣି।
ଥକୁନି, ମୋର ଝାଳ ବୋହିଲାକୁ, ଥଣ୍ଡାରେ ଝାଳ ବୋହିଲେ ଜାଣିଥିବୁ କେମିତି ଅବାଗିଆ ଲାଗେ।
ହଁ ବା।
ତା ଦେହରେ ହଳଦୀ, ଲୁଣ, କାଶ୍ମୀର ମିର୍ଚ ଦେଇ ଦେଇଛୁ, ରସୁଣ ଅଦାଟା ହେଇଯାଇଛି। ଏଠି ପାଣି ଦେଇଦେବା, କାହିଁକିନା ଅଧିକା ହେଇଗଲାଣି। ପାଣି ଟିକେ ନଦେଲେ କାଳେ ଲାଗିଯିବ। ତା ଦେହରେ ମଟନଟା ପକେଇଦେବା। ମଟନରେ ପାଣି ବାହାର କରିନାହାନ୍ତି, ସେ ମଟନ ଗୁଡ଼ା ପାଣି ଥୁଆ ହେଇଛି।
ମେଞ୍ଚେ ପାଣି ଥିଲା ମଟନରେ ବା। ଇଏ ଆଜି ଆକ୍ଚୁଆଲି ଧୋଇନାହାନ୍ତି ତ ମଟନ୍, ଆଉ ସେ ସବୁ ଦିଅରେ ଧୋଇଥିଲେ, ଆଉ ଭଲସେ ଟିକେ ଧୋଇ ପାରିନାହାନ୍ତି, ଆଉ ପାଣି ରହିଯାଇଛି, ଆଉ ସେ ଚଳିବ। ମସଲାଟା ଆଜି ଟିକେ ଅଧିକ ଆମର ହେଇଗଲା କି?
ନା।
ଠିକ୍ ଅଛି।
ପାଣି ଗୁଡ଼ା ହେଇଛି ତ।
ପାଣି ସେଇଆ, ମଟନରେ ପାଣି ଥିଲା ବୋଲି କେମିତି ଇଏ ହେଇଗଲା। ଠିକ୍ କଥା କହିଲ। ଆଜି ଲେଖା, ଆଜି ମଟନର ଟେଷ୍ଟ କେମିତି ଲାଗୁଛି ଦେଖାଯାଉ ଖାଇଲା ବେଳେ।
କଣ କଣ?
ନାଇଁ, ସବୁ ଜିନିଷ ଅବାଗିଆ ଲାଗୁଛି ପାଟିକି ନା, ମୁଁ ସେଇଥିପାଇଁ କହିଲି ମଟନଟା କେମିତି ଲାଗୁଛି ଦେଖାଯାଉ। ଆଜି ଭଲ ମଟନ ଦେଇଛି।
ମଟନଟା ଭଲ।
ମଟନ ତ ବାସୁନି, କେମିତି ଜାଣିବ?
ଆମକୁ ବାସୁନି ନା ଆଉ।
ବାସୁଛି।
ମୋ ନାକରେ କିଛି ବାସୁନି।
ଘୋଡ଼େଇ ଦଉନ।
ଆଉ ଟିକେ ମିଟ୍ ମସଲା ପକେଇଦେବା।
ମଟନଟା ବଢ଼ିଆ ସେ କଷା ହେଇଗଲାଣି। କଲର୍ଟା ବି ବଢ଼ିଆ ଦେଖାଯାଉଛି।
ଟିକେ ଗରମ ପାଣି ବସେଇବା, ଗରମ ପାଣି ଦେବା।
କାଲି ଆମେ ଯେଉଁ ଯାଇଥିଲୁ ସେଠି ହସ୍ପିଟାଲକୁ, ସେ ଯେଉଁ କ୍ଲିନିକକୁ ଯାଇଥିଲୁ, ସେ ଡକ୍ଟରକୁ ଦେଖେଇକି ଆସିଲୁ। ଆମ ପୂର୍ବରୁ ଗୋଟେ ଝିଅଟା କୁଆଡ଼େ ଯାଇଥିଲା, ତାର ଡେଙ୍ଗୁ ହେଇଥିଲା। ତ ଏବେ ଡେଙ୍ଗୁ ହେଉଛି, ଡେଙ୍ଗୁରେ ମଟନ୍ ମାଡ଼ ହେଉଛି ଆଜି। ଆଜି ଥମ୍ବନେଲ୍ଟା ଏଇଆ ଦିଆହେବ। ଆପଣମାନଙ୍କୁ ଥମ୍ବନେଲ୍ଟା କେମିତି ଲାଗିବ କମେଣ୍ଟ କରିକି ଜଣେଇବେ। ଡେଙ୍ଗୁରେ ମଟନ୍ ମାଡ଼। ଟିକେ ଗରମ ପାଣି ହେଇ ବସିଲା, ଏବେ ଟାଇମ୍ ଦେବା ଏବେ। ଏବେ ଆ ଦେହରେ ଗରମ ପାଣିଟା ଦେଇଦେବା। ଆଉ କେତେ ସମୟ କଷା ହବ?
ଯେତେ ସମୟ ନ ସିଝିଛି ସେତେ ସମୟ କଷା।
ସିଝିନି?
ଚେକ୍ କଲୁ?
କଟାକୁ କହୁଥିଲ ଭଲ ମାଂସଟା ତ, ମୁଁ କହିଲି ଏତେ ସମୟ ହେଲା କଷା ହେଲାଣି, ପାଣି ବି ଶୁଖିଗଲାଣି ମଟନରୁ, ବୋଧେ ହେଇଗଲାଣି, ସିଝିଗଲାଣି।
ଆଳୁ ପଡ଼ିଛି ତ, ଟିକେ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ। ତରକାରୀଟା ଫୁଟୁଛି, ଦେଖିବା ଆଳୁ ଫାଳୁ ସିଝିଲାଣି କି କ'ଣ। ଆଳୁ ମାଂସ ଫାଂସ ଆହୁରି ସିଝିବ। ତାକୁ ଛାଡ଼ିଦେବା, ସେ ଫୁଟୁଥାଉ ଆଉ ଟିକେ। ଆଉ ଟିକେ ଫୁଟିଲେ ଆମେ ଦେଖିବା। ହେଇଗଲାଣି। ତାପରେ ଗରମ ମସଲା ପକେଇବା, ଓହ୍ଲେଇବା ଆଉ।
ଏଇଟା ଯେଉଁଟା ଆମେ ଘରେ ତିଆରି କରିଥିଲୁ ଯେଉଁ ଗରମ ମସଲାଟା, ସେଇ ଗରମ ମସଲା।
ମାଛ ଯେତେବେଳେ ରୋଷେଇ କରୁଥିଲି ଗରମ ମସଲାଟା ବାସୁଥିଲା, ଆଜି ଗରମ ମସଲାଟା ବି ବାସୁନି। ହେଇଗଲା, ବନ୍ଦ କରିଦେବା ଆଉ।
ଖାଇଲା ବେଳେ କହିବୁ କେମିତି କ'ଣ ଟେଷ୍ଟ ହେଇଛି। ତରକାରୀ ହେଇ ବଢ଼ା ସରିଲାଣି, ସମସ୍ତଙ୍କର ବଢ଼ା ସରିଲାଣି। ଆଉ ଏବେ ଖାଇବା ଆରମ୍ଭ ହେବ। ଖାଇଲା ବେଳେ ହିଁ ଦେଖାହେବ କେମିତି କ'ଣ ଟେଷ୍ଟ ହେଇଛି। ମଟନ୍ ବଢ଼ା ସରିଯାଇଛି, ଭାତ ବି ବଢ଼ା ସରିଗଲାଣି। ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି।
ଟିକେ ଥଣ୍ଡା ହଉ, ଥଣ୍ଡା ହଉ, ଖାଇବା ଆଉ। ଆକ୍ଚୁଆଲି ମଟନ୍ ଭଲ ହେଇଛି, କିନ୍ତୁ ମୋ ପାଟିକି କିଛି ଟେଷ୍ଟ ଲାଗୁନି। ମାନେ ଦେଖନ୍ତୁ, ମଟନ୍ ପୁରା ମସ୍ତ ହେଇଛି।
ଟିକେ ଏତେ ଟେଷ୍ଟ ଲାଗୁନି ଆଉ, ମାନେ କିଛି ଜାଣିପାରୁନି ମୁଁ କ'ଣ ଖାଉଛି। ଆଉ ତାଙ୍କୁ ପଚାରିନି।
ତମ ଦୁଇ ଜଣଙ୍କୁ?
ଭଲ ଟେଷ୍ଟ, ଭଲ ଅଛି।
ଟେଷ୍ଟ ଭଲ ଅଛି।
ଭଲ ଅଛି।
ସିଏ ତାଙ୍କର ଭଲ ଅଛି ପାଟି, ସେ ଖାଇପାରୁଛନ୍ତି, ମୁଁ କିଛି ଜାଣିପାରୁନି। ମାଂସ ସିଝିଛି ପୁରା ବଢ଼ିଆ।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର। ନୂଆ ବ୍ଲଗ୍ରେ ପୁଣି ଦେଖାହେବ।